ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମେ ଯେଉଁ କଥାକୁ ବାରମ୍ବାର କରନ୍ତି ତାକୁ ଆମର ଅଭ୍ୟାସ ବୋଲି କୁହନ୍ତି। ଅଭ୍ୟାସ ମଧ୍ୟ ଦୁଇ ପ୍ରକାରର ହୋଇଥାଏ, ଭଲ ଏବଂ ଖରାପ। ଆମର ଅଭ୍ୟାସ ଆମର ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱ, ଆଚରଣ, ବ୍ୟବହାର, ରହିବା, ଖାଇବା, ପିଇବା ଇତ୍ୟାଦି ଉପରେ ପ୍ରଭାବ ପକାଇଥାଏ। ତା ସହିତ ଆମର ଭାଗ୍ୟ ବି ଏହାଦ୍ୱାରା ପ୍ରଭାବିତ ହୋଇଥାଏ। ଆମର ଅଭ୍ୟାସ ଯଦି ଭଲ ହୋଇଥାଏ ତ ନିଶ୍ଚିତ ରୂପେ ଆମର ଉନ୍ନତି ହୋଇଥାଏ ଏବଂ ଆମର ଜୀବନ ଉପରେ ମଧ୍ୟ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଏବଂ ଏହାର ବିପରୀତ ଯଦି ଆମର ଖରାପ ଅଭ୍ୟାସ ଥାଏ ତ ଆମର ଜୀବନରେ ଖରାପ ପ୍ରଭାବ ପଡ଼ିଥାଏ। ଆମେ ସମସ୍ତେ ଆମର ଆରାଧ୍ୟ ଦେବୀ ଦେବତାଙ୍କୁ ମନୋଭାବରେ ପୂଜା ଅର୍ଚ୍ଚନା କରିବାକୁ ଚେଷ୍ଟା କରନ୍ତି ଏବଂ ସବୁବେଳେ ତାଙ୍କର କୃପା ପ୍ରାପ୍ତ କରିବା ପାଇଁ କାମନା କରନ୍ତି ଏବଂ ଏଥିପାଇଁ ମଧ୍ୟ ଯେତିକି ପାରିବା ସେତିକି ଚେଷ୍ଟା କରନ୍ତି। କିନ୍ତୁ ଆଜିକାଲିକା ଜୀବନରେ ଆମେ ପୂଜା ପାଠ ପାଇଁ ଅଧିକ ସମୟ ବାହାର କରିପାରୁନାହାନ୍ତି ଏବଂ ଏହି କଥାର ଦୁଃଖ ଆମର ମନକୁ ସବୁବେଳେ କଷ୍ଟ ଦେଉଥାଏ। କିନ୍ତୁ ଫ୍ରେଣ୍ଡସ୍, ଈଶ୍ୱର କେବେ ବି ଉପବାସ କଲେ, ଅଧିକ ପୂଜା ପାଠ କଲେ କିମ୍ବା କୌଣସି ବସ୍ତୁର ତ୍ୟାଗ କଲେ ପ୍ରସନ୍ନ ହୁଅନ୍ତି ନାହିଁ। ଆମର ସ୍ୱଚ୍ଛ ଆଚରଣ, ଭଲ କାମରେ ହିଁ ସେ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଆମେ ଯଦି ସଚ୍ଚା ମନରେ ଈଶ୍ୱରଙ୍କୁ ଅନୁଭବ କରି ଡାକିବା ତ ଆମକୁ ଆମର ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ ଏବଂ କିଛି ଭଲ ଅଭ୍ୟାସକୁ ଆମର ଜୀବନରେ ସାମିଲ କରିବାକୁ ପଡ଼ିବ। ଏପରି କଲେ ଆପଣ ଆପଣଙ୍କ ଆରାଧ୍ୟ ଦେବୀ ଦେବତାଙ୍କୁ ପ୍ରସନ୍ନ କରିପାରିବେ ଏବଂ ଯେବେ ଈଶ୍ୱର ଆମ ଉପରେ ପ୍ରସନ୍ନ ହୁଅନ୍ତି ତ ଆମର ଜୀବନରେ ପ୍ରତ୍ୟେକ ମୋଡ଼ରେ ଖୁସି ଆପେ ଆପେ ଚାଲି ଆସେ, ଆର୍ଥିକ ସ୍ଥିତିରେ ସୁଧାର ଆସେ, ପାରିବାରିକ ଜୀବନ ସହ ଯୋଡ଼ି ପ୍ରତ୍ୟେକ ସମସ୍ୟା ଦୂର ହୋଇଥାଏ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣ ଦ୍ୱାରା କୁହାଯାଇଥିବା ଚାରୋଟି ଏପରି ଅଭ୍ୟାସକୁ କହିବି। ଚାହେ ଆପଣ ପୂଜାପାଠ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏହି ଚାରୋଟି ଅଭ୍ୟାସକୁ ଆପଣଙ୍କ ଜୀବନରେ ଆପଣାନ୍ତୁ ଏବଂ ଉନ୍ନତିର ମାର୍ଗରେ ପ୍ରସ୍ଥାନ କରନ୍ତୁ। ତ ଆସନ୍ତୁ ଜାଣିନେବା କେଉଁ ଚାରୋଟି ଅଭ୍ୟାସ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ପ୍ରଥମ କଥା ଫ୍ରେଣ୍ଡସ୍, ଈଶ୍ୱରଙ୍କ ଠାରୁ କିଏ ବଡ଼ ହୋଇପାରେ? ଏଥିପାଇଁ ଆମେ ସକାଳୁ ଉଠି ସର୍ବପ୍ରଥମେ ନିଜର ଆରାଧ୍ୟ ଦେବତାକୁ ସ୍ମରଣ କରିବା ଉଚିତ। ଆମ ପରିବାରର ସୁଖ ଶାନ୍ତି ପାଇଁ ଆମ ଉପରେ ଆମର କୁଳଦେବତାଙ୍କର କୃପା ହେବା ବହୁତ ଆବଶ୍ୟକ। ପୂଜା ପାଠ କରିବା ପାଇଁ ଭଲରେ ଆପଣଙ୍କୁ ସମୟ ନ ମିଳୁ, କିନ୍ତୁ ଆପଣଙ୍କ କୁଳଦେବତାଙ୍କ ନାମ ସ୍ମରଣ ପ୍ରତିଦିନ କରିବା ଉଚିତ। ସବୁଦିନେ ନହେଲେ ସପ୍ତାହର କୌଣସି ଦିନ ବିଶେଷ କରି କୁଳଦେବତାଙ୍କ ସହ ସମ୍ବନ୍ଧିତ ବାରରେ କୁଳଦେବତାଙ୍କ ମନ୍ତ୍ର ଉଚ୍ଚାରଣ କରି ଛୋଟିଆ ପୂଜା କରନ୍ତୁ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସକାଳ ସନ୍ଧ୍ୟାରେ ସବୁଦିନେ ନମସ୍କାର କରିବା ଉଚିତ। ଘରର ମନ୍ଦିରରେ ଏବଂ ତୁଳସୀ ଗଛ ପାଖରେ ଦୀପ ଜଳାଇବା ଉଚିତ। ଏହି ଅଭ୍ୟାସ ଦ୍ୱାରା ଆପଣଙ୍କ ପରିବାର ଉପରେ ଆପଣଙ୍କ କୁଳଦେବତାଙ୍କ ଆଶୀର୍ବାଦ ବନି ରହିବ। ଦ୍ୱିତୀୟ କଥା, ଆମର ଶାସ୍ତ୍ରରେ ଏହି ମାନ୍ୟତା ରହିଛି କି ନ ଗାଧେଇ ରୋଷେଇ ଘରେ ପ୍ରବେଶ କରିବା ଅନୁଚିତ। ଏଥିପାଇଁ କମ୍ ସେ କମ୍ ନିତ୍ୟକର୍ମ ସାରି ସ୍ୱଚ୍ଛ ହୋଇ ରୋଷେଇ ଘରକୁ ଯାଆନ୍ତୁ। ରୋଷେଇ ଘରେ ଚୁଲାରେ କିଛି ବନେଇବା ପୂର୍ବରୁ ତାକୁ ପ୍ରଣାମ କରନ୍ତୁ। ଏପରି ଏଥିପାଇଁ କରନ୍ତୁ କାରଣ ଏହା ଅଗ୍ନିଦେବ ସହ ମାତା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ହୋଇଥାଏ। ତା ସହ ଏହା ବି ଧ୍ୟାନରେ ରଖନ୍ତୁ କି ଅନ୍ନର କେବେ ଅପମାନ କରନ୍ତୁ ନାହିଁ। ତୃତୀୟ କଥା ଫ୍ରେଣ୍ଡସ୍, କିଛି ଏପରି କଥା ଯାହାକୁ ଯଦି ଆମେ ନିଜର କରିନେବା ତ ଆମେ ଈଶ୍ୱରଙ୍କୁ ପ୍ରସନ୍ନ କରିପାରିବା। ତା ସହିତ ଆମର ମନରେ ସବୁବେଳେ ସନ୍ତୁଳନ ଏବଂ ସନ୍ତୁଷ୍ଟର ଭାବନା ଆସିଥାଏ, ଜୀବନରେ ସକାରାତ୍ମକ ବଢ଼ିଥାଏ। କାହାକୁ ଖରାପ କୁହନ୍ତୁ ନାହିଁ, ଯାହାଦ୍ୱାରା ଅନ୍ୟର ମନ ଦୁଃଖ ହେବ। କେବେ କାହାର ଅପମାନ କରନ୍ତୁ ନାହିଁ। କେବେ ବି ନିଜର ବଡ଼ ଗୁରୁଜନକୁ ଅପଶବ୍ଦ କୁହନ୍ତୁ ନାହିଁ। ଘରର ମହିଳାଙ୍କ ସୁରକ୍ଷା ଏବଂ ସମ୍ମାନର ଧ୍ୟାନ ରଖନ୍ତୁ। ଘରକୁ ଆସିଥିବା କୌଣସି ବି ଗରିବ କିମ୍ବା ଭିକ୍ଷୁଙ୍କର ସହାୟତା ନିଶ୍ଚୟ କରନ୍ତୁ। କୌଣସି ବି ପଶୁ ଉପରେ ଅତ୍ୟାଚାର କରନ୍ତୁ ନାହିଁ। ଦ୍ୱାର ପାଖକୁ ଆସିଥିବା ଭୋକିଲା ପଶୁକୁ ରୁଟି ଖୁଆନ୍ତୁ। ଯଦି ଆପଣ ଆପଣଙ୍କ ଭିତରେ ଏପରି ଅଭ୍ୟାସକୁ ଭର୍ତ୍ତି କରିବେ ତ ଭଗବାନଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ବନି ରହିବ। ଚତୁର୍ଥ କଥା ଫ୍ରେଣ୍ଡସ୍, ମନୁଷ୍ୟକୁ ଚାଲୁଥିବା ସମୟରେ ନିରନ୍ତର ଏହି କଥାର ଧ୍ୟାନ ରଖିବା ଉଚିତ କି ତାହାର ପାଦ ତଳେ କୌଣସି ବି ଛୋଟ ଜୀବଜନ୍ତୁର ମୃତ୍ୟୁ ନ ହେଉ। ଯେବେ ବି ଆପଣ ବାହାରକୁ ବାହାରୁଛନ୍ତି ତ ମୁହଁରେ ଈଶ୍ୱରଙ୍କ ନାମ ସ୍ମରଣ କରି ବାହାରନ୍ତୁ ଏବଂ ଚାଲିବା ସମୟରେ ଜମିକୁ ଦେଖନ୍ତୁ କି କୌଣସି ବି ଛୋଟ ଜୀବ ବା କୀଟ ଆପଣଙ୍କ ପାଦ ତଳକୁ ଆସି ନ ମରନ୍ତୁ।
ଯେଉଁ ମନୁଷ୍ୟର ଏହି ଅଭ୍ୟାସ ଥାଏ, ସେହି ମନୁଷ୍ୟ ଭଗବାନଙ୍କୁ ଅଧିକ ପ୍ରିୟ ହୋଇଥାଏ। ଏପରି ମନୁଷ୍ୟକୁ ଆକାଶରୁ ଦେବତା ମଧ୍ୟ ହାତ ଯୋଡ଼ି ପ୍ରଣାମ କରନ୍ତି। ଏପରି ମନୁଷ୍ୟ ଜୀବନରେ ସବୁବେଳେ ଉନ୍ନତି କରେ। ଗରିବ ଏବଂ ନକାରାତ୍ମକତା ଏପରି ମନୁଷ୍ୟକୁ ଛୁଇଁପାରେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ୪ଟି ଅଭ୍ୟାସ ଯାହା ମନୁଷ୍ୟକୁ ଜୀବନରେ ଅବଶ୍ୟ ଆପଣେଇବା ଉଚିତ।